ସାର୍, ଆପଣ ପରିଚୟ ଦେବେ।
ମୋ ନାଁ ସବ୍ୟସାଚୀ ହନୁମାନ। ମୁଁ ଓଡ଼ିଶା ମିଲେଟ ମିଶନର ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ହିସାବରେ ମୁଇଁ ବରଗଡ଼ରେ କାମ କରୁଛେ।
ସାର୍, ଆଜି ମିଲେଟ୍ ପ୍ରମୋସନ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଲା ସାର୍।
ଆଜ୍ଞା।
ଆଜିର ପ୍ରୋଗ୍ରାମ ମାଧ୍ୟମରେ କାଣା କହିବେ, ଯୁବପିଢ଼ି ଚାଷୀଙ୍କୁ କାଣା କହିବେ ସାର୍?
ହଁ, ନାଇଁ, ଆକ୍ଚୁଆଲି ଆଜିର ଯେନ୍ ଟୁର୍ଣ୍ଣାମେଣ୍ଟ ହେଲା, ଏଇଟା ଆମେ ସେଲିବ୍ରେସନ୍ କରୁଛୁଁ ଯେ International Year of the Millet 2023 ମସିହା। ଆଉ ସେଥିରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁଁ, ଯେନ୍ତା କୁଇଜ୍ କମ୍ପିଟିସନ୍ କରୁଛୁଁ, ସ୍ପୋର୍ଟସ୍ ଆକ୍ଟିଭିଟିଜ୍ କରୁଛୁଁ। ଏ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କୁ ଅଧିକ ପରିମାଣରେ କେନ୍ତା କରି ମିଲେଟ୍ସ ରିଲେଟେଡ଼୍ ଖାଦ୍ୟ ସେମାନେ ଖାଆନ୍ତୁ, ସେଥିପାଇଁ ଆମେ ଜାଗୃତ କରିବା ପାଇଁ ଆଉ ପ୍ରଚାର ପ୍ରସାର କରିବା ପାଇଁ ଏ କାର୍ଯ୍ୟକ୍ରମ କରାହେଇଛି।
Thank you sir. ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋର୍ ପରିଚୟ ତ ହେଲା ମନୋଜ କୁମାର ନାୟକ, ଆଉ ଇ ଚଣ୍ଡୀପଟାର ମୁଇଁ ଗନ୍ତିଆ।
ସାର୍, ଆଜି ଆମର ଚଣ୍ଡୀପଟାରେ ଗୋଟେ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା ଆଉ ଅନେକ ମାନେ ଆମର ଖେଳାଳି ଆସିଥିଲେ ଏବଂ ଟିମ୍ ଯୋଗଦାନ କରିଥିଲେ। ତ କାଣା କହିବେ ସାର୍ ଏ ବିଷୟରେ?
ଏଇଟା ତ ଆମେ ବହୁତ ସେଟା ଆମର ଇ ଚଣ୍ଡୀପଟା ଗ୍ରାମବାସୀକେ ପହଲା ମୁଇଁ ଧନ୍ୟବାଦ ଦଉଛେଁ। ଆଉ ଇନର୍ ଯେନ୍ ସମସ୍ତ ପ୍ଲେୟାର, ଯେନ୍ ପିଲାମାନେ ବି ଅଛନ୍, ଯେନ୍ ଭଲିବଲ୍ ପ୍ଲେୟାର୍ ମାନେ ଅଛନ୍ କି ଗାଁର ଯେନ୍ ଯୁବକମାନେ ଅଛନ୍, ସେମାନେ ବି ବହୁତ ସହଯୋଗ କଲେ। ଆଉ ଇ ଟୁର୍ଣ୍ଣାମେଣ୍ଟଟା ସକ୍ସେସ୍ ହେଲା, ତାକର୍ ବି ବହୁତ ବହୁତ ମାନେ ଅନୁଦାନ ଅଛେ, ଶାରୀରିକ ହଉ କି ମାନେ ପଇସା ପତ୍ରରେ ହଉ କି ଜାଣା ବି ହଉ, ତାକର୍ ବଢ଼ିଆ ରହିଛେ। ଗାଁ ବାଲକର ବି ବହୁତ ସପୋର୍ଟ ଅଛେ।
Thank you sir. ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ କେଶବ ପ୍ରଧାନ। ମୁଇଁ ଇହାଦେ ଟିଚର୍ ଅଛେ ଗଭର୍ଣ୍ଣମେଣ୍ଟ UP school ଚୁହୁରାରେ, ଆଉ ଲାୟନ୍ସ ସ୍ପୋର୍ଟିଂର ମୁଇଁ ଗୋଟେ ଆକ୍ଟିଭ୍ ମେମ୍ବର, ଆଗରୁ ବି ରହି ଆସିଛେଁ, ଏବେ ବି ଅଛେ।
ସାର୍, ଆଜି ଆମର ଲାୟନ୍ସ ସ୍ପୋର୍ଟିଂ ତରଫରୁ ତଥା ଆମର ମିଲେଟ ମିଶନ ତରଫରୁ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। ତ ସାର୍, ଆଜି ଆମର କେତେ ଟିମ୍ ଏଠି ଯୋଗଦାନ କରିଥିଲେ ଆଉ ଖେଲ କେନ୍ତା ଥିଲା ଆଉ ଆମର କିଏ ଫାଇନାଲ୍ ଗଲେ ସାର୍, କହିବେ ଟିକେ?
ଆମର ଯେନ୍ ଲାୟନ୍ସ ସ୍ପୋର୍ଟିଂ ଆଡ଼ୁଲେ ଅର୍ଗାନାଇଜ୍ କରାହେଇଥିଲା 26 number volleyball tournament, day night volleyball tournament, ଯେନ୍ଥିରେ ଛତିଶଗଡ଼ ଆଉ ଓଡ଼ିଶାର ମିଶିକରି ପାଖାପାଖି 12ଟା ଟିମ୍ ଯୋଗଦାନ କରିଥିଲେ। ଆଉ ସେଥିର୍ ଭିତରୁ ଫାଇନାଲ୍ ଖେଲ ହେଇଥିଲା ପାଟସେନ୍ଦ୍ରୀ ଆଉ ସରେଇପତରା ଭିତରେ। ପାଟସେନ୍ଦ୍ରୀ ଚମତ୍କାର ଖେଲ ପ୍ରଦର୍ଶନ କଲା ଆଉ ଏଇ ଲାୟନ୍ସ ସ୍ପୋର୍ଟିଂ ଗ୍ରାଉଣ୍ଡରେ ସେ ଚମ୍ପିଆନ୍ ହେଇକରି ଯାଇଛେ, ଆଉ ସେମାନଙ୍କୁ ମୁଇଁ କଂଗ୍ରାଚୁଲେସନ୍ କହିବାର୍ ଲାଗି ଚାହିଁମି।
ସାର୍, ଆଜି ଯେ ଆମର ଭଲିବଲ ଟୁର୍ଣ୍ଣାମେଣ୍ଟ ହେଲା ସାର୍, ଆମର ଯୁବବର୍ଗ କାଣା ଆପଣ କହିବେ?
ଇନ ଯୁବବର୍ଗ ଲାଗି ତ ଗୋଟେ ମେସେଜ୍ ଅଛେ। ଆଜ ମୁଇଁ ଦେଖୁଥିଲି ବି ଆଉ ଇନ ଥିଲି ବି, ମୁଇଁ ବହୁତ ସମୟ ଧରିକିରି ଥିଲି, ଯେନ୍ ସମୟରେ କି ଅନେକ ଟିମ୍ ଆସିଛନ୍, ଅଣ୍ଡର 17, ଅଣ୍ଡର 14 ପ୍ଲେୟାରମାନଙ୍କୁ ଧରିକିରି ଆସିଛନ୍। ସେ ପ୍ଲେୟାର ମାନେ ନିଶ୍ଚିତ ରୂପେ ତାକର ଖେଲର ପ୍ରତିଭା ଦେଖାବେ ଆଉ ଆଗକେ ବଢ଼ବେ, ଆମର ରାଜ୍ୟର ନାଁ ବା ଦେଶର ନାଁ ଗୌରବାନ୍ୱିତ କରିବେ ବୋଲି ଆମେ ଆଶା କରୁଛୁ।
Thank you sir.